ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ଆମର ପୂର୍ବ ଶ୍ରେଣୀରେ ପାଠ ସବୁ ସରିଯାଇଥିଲା। ଆମେ ଆଜି କିଛି ପୁନଃ ଆଲୋଚନା ପାଇଁ ପ୍ରଶ୍ନ ଶୈଳୀର ଶୂନ୍ୟସ୍ଥାନ ପୂରଣ କର ଆଉ ଦୁଇଟି ଧାରା ଗଣିତ ତୁମକୁ ଦିଆଯାଇଛି। ହେଲା, ଏ ଶୂନ୍ୟସ୍ଥାନ ପୂରଣ କରରେ କିଛି ପ୍ରଶ୍ନ ଅଛି, ଏଇ ପ୍ରଶ୍ନ ବିଷୟରେ ଆମେମାନେ ଆଲୋଚନା କରିବା। ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ସମାନେ କ'ଣ ହେବ ଉତ୍ତର? ଭାଜ୍ୟ। ଡ୍ୟାସ୍ 7 ମିଶିଲେ 49 ହେବ।
7ଟି।
7ଟି। ପ୍ରତି ଡ୍ୟାସ୍ ବର୍ଷରେ ଥରେ ଅଧିବର୍ଷ ପଡ଼େ? 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ଜୁଲାଇ ମାସର ଦିନ ସଂଖ୍ୟା? ଜୁଲାଇ ମାସର ଦିନ ସଂଖ୍ୟା 31।
31।
ଆଜିକାଲି ବିନା ଘଣ୍ଟାରେ ସମୟ ଜାଣିବା ପାଇଁ କୋଉ ଘଣ୍ଟା ଚାଲୁଛି?
ଡିଜିଟାଲ।
ଡିଜିଟାଲ ଘଣ୍ଟା ଚାଲୁଛି। ତରଳ ପଦାର୍ଥ ମାପ କରିବା ପାଇଁ ଦୋକାନୀ କ'ଣ ବ୍ୟବହାର କରେ? ମାପ ପେଳା। ଅତି ସୁନ୍ଦର। 1 କୁଇଣ୍ଟାଲ ଡ୍ୟାସ୍ କିଗ୍ରା। 1 କୁଇଣ୍ଟାଲ କେତେ କିଗ୍ରା?
100 କିଗ୍ରା।
100 କିଗ୍ରା। ବହୁତ ବଢ଼ିଆ। ଅଧ କିଲୋ କହିଲେ କେତେ ଗ୍ରାମକୁ ବୁଝାଉଛି? ଆମେ ଦୋକାନୀ ପାଖକୁ ଯିବା, କହିବା ଅଧ କିଲୋ ଚିନି ଦିଅ, ସେ କୋଉ ଗ୍ରାମଟା ପକେଇକି ଆମକୁ ଚିନି ଦେବେ? କିଏ କହିବ ଅଧ କିଲୋ କହିଲେ କେତେ ଗ୍ରାମକୁ ବୁଝାଉଛି? ଆରେ 1 କିଲୋଗ୍ରାମ 1000 ଗ୍ରାମ, ଅଧ କିଲୋ କେତେ ଗ୍ରାମ? 1000 ଗ୍ରାମର ଅଧା କେତେ ସେଇଟା? 500 ଗ୍ରାମ। ଅଧ କିଲୋ କହିଲେ 500 ଗ୍ରାମକୁ ବୁଝାଉଛି। 1 ଲିଟର କେତେ ମିଲିଲିଟର? 1 ଲିଟର କେତେ ମିଲିଲିଟର? 1 ଲିଟର କେତେ ମିଲିଲିଟର? 1000 ମିଲିଲିଟର। ଇଂରାଜୀ ମାସର ଅଷ୍ଟମ ମାସର ନାଁ କ'ଣ? ଇଂରାଜୀ ମାସର ଅଷ୍ଟମ ମାସର ନାଁ କ'ଣ?
ଅଗଷ୍ଟ।
ଅଗଷ୍ଟ। ଅତି ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ ଉତ୍ତର ଦେଲ। କାଲିକି ଆହୁରି ପ୍ରଶ୍ନ ତମମାନଙ୍କ ପାଇଁ ଆଣିଦେବି, ଯେହେତୁ ଉତ୍ତର ମୋତେ ବହୁତ ଖୁସି ଲାଗିଛି। କାଲିକି ଆହୁରି ପ୍ରଶ୍ନ ତମ ପାଇଁ ଅନେକ ଅନେକ ପ୍ରଶ୍ନ ଆଣିଦେବା। ତୁମ ଘରେ 9 କିଗ୍ରା ସୁଜି ଥିଲା, ତହିଁରୁ 5 କିଗ୍ରା 600 ଗ୍ରାମ ସୁଜି ଖର୍ଚ୍ଚ ହେବା ପରେ ଆଉ କେତେ ସୁଜି ବଳିବ? ମୁଁ ତ ଧାରା ଗଣିତ ଦେଇଦେଇଛି। ଘରେ ସୁଜି ଥିଲା କେତେ? ଆରେ ଘରେ ସୁଜି ଥିଲା କେତେ? 9 କିଲୋ 000 ଗ୍ରାମ। ତାହେଲେ ଖର୍ଚ୍ଚ ହେଲା କେତେ ନା 5 କିଗ୍ରା 600 ଗ୍ରାମ। ଆମେ କ'ଣ କରିବା ତାହେଲେ? ବଳିବ, ଆମେ କ'ଣ କରିବା ଏଠି? ଫେଡ଼ାଣ କରିବା। କରିଚାଲ। ବହୁତ ସୁନ୍ଦର ଉତ୍ତର ଦେଲେ। ଉତ୍ତର ବଳିଲା ଆଉ ତାହେଲେ ସୁଜି ବଳିବ 3 କିଲୋଗ୍ରାମ 400 ଗ୍ରାମ। ବହୁତ ବଢ଼ିଆ। ଏବେ କହିବା 3 କିଲୋଗ୍ରାମ ଆଳୁର ଦାମ 12 ଟଙ୍କା, ତାହେଲେ 500 ଗ୍ରାମ ଆଳୁର ଦାମ କେତେ? ଆମେ କ'ଣ କରିବା? ଆମେ ଯଦି 1 କିଗ୍ରାକୁ ଆଣିବାକୁ ହେଲେ ଆମେ 12କୁ 3ରେ ପ୍ରଥମେ ହରିଦେବା। ହର 12କୁ 3ରେ ହରିଲେ କେତେ ହେଉଛି? 12କୁ 3ରେ ହରିବା, ତାହେଲେ 1 କିଲୋ କେତେ ଆସିବ? ଏଇଠି ଲେଖ, 4 ଟଙ୍କା। 500 ଗ୍ରାମ ଆଳୁର ଦାମ କେତେ ହବ ଲେଖ। ଆମେ ଯଦି କିଲୋ 4 ଟଙ୍କା, ତାହେଲେ 500 ଗ୍ରାମକୁ କେତେ? ଏଇଠି ଲେଖ, ଏଇଠି 500 ଗ୍ରାମ ଆଳୁର ଦାମ ଆସିଲା ହାରି 2 ଟଙ୍କା। ଏବେ 750 ଗ୍ରାମ ଆଳୁର ଦାମ କେତେ ହବ ନା 750 ଆଳୁର ଗ୍ରାମ ଆଳୁର ଦାମ ସମାନେ 2 ଟଙ୍କା ମିଶାଣ 1 ଟଙ୍କା ସମାନେ 3 ଟଙ୍କା। ବୁଝିପାରିଲ? ଆର ଅଲଗା ଧାରା ଅଛି।
ଆମେ 1 କିଲୋଗ୍ରାମ ଆଳୁର ଦାମ ଜାଣିଗଲେ ଯେତେବେଳେ ଆମେ 250 ଗ୍ରାମ ଆଳୁର ଦାମ କାଢ଼ିଦେବା, 4 ହରଣ 4, ଆମର 250 ଗ୍ରାମ ଆଳୁର ଦାମ 1 ଟଙ୍କା ଆସିଲା ହାରି। ଅତଏବ 750 ଗ୍ରାମର ଦାମ 1 ଗୁଣନ 3 ସମାନ 3 ଟଙ୍କା, ଡାଇରେକ୍ଟ ବାହାରି ପଡ଼ିବ। ଯେହେତୁ ତମେ ଛୋଟ ପିଲା ଅଛ, ଏଇଭଳିଆ ଜାଣିବା ନିହାତି ଦରକାର। ଆମର ଶ୍ରେଣୀ ପାଠ ଆଉ ଘର ପାଠ ସବୁ ହେଇଗଲା। ଆଉ ସମସ୍ତେ ଧ୍ୟାନ ଦେଇକି ଘରେ ଭଲ ଭାବରେ ଦେଖିବା ଆଉ ବୁଝିନେବା। ରଖୁଛି, ଧନ୍ୟବାଦ।